ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରବେ ଆଉ ସବସ୍କ୍ରାଇବ୍ ଆଉ ସେୟାର କରବାର୍ ଲାଗି ନାଇଁ ଭୁଲବେ। କାଁ ହେଲା ଯେ କି ଆପଣମାନଙ୍କର ଭଲ ପାଇବାରେ ହିଁ ମୁଇଁ ଆଗକେ ବଢ଼ି ପାରମି। ଆଉ ଦେଖୁନ୍, ଆଉ ଏଇଟା ମୁଇଁ ଆପଣମାନଙ୍କର ଲାଗି ନେଇକିରି ଆସିଛେଁ ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜର ଖୁଇଲ ଯାତ୍ରା, ଯେନ୍ଟାକି ମାନେ ହଜି ଯାଇଛି। ପଶ୍ଚିମ ଓଡ଼ିଶାର ସଂସ୍କୃତିର ସେଟା ପରିଚୟ ଆଏ। ଆଉ ସେଟା ଲୋକଲୋଚନକେ ସେଟା ଆସି ନାଇଁ ପାରବାର୍। ଆଉ ସେଥିର୍ଲାଗି ବୋଲିକିରି ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜର ଛାତ୍ରଛାତ୍ରୀମାନେ ତାଙ୍କର ଅଧ୍ୟାପକ ଅଧ୍ୟାପିକାମାନଙ୍କର ମାନେ ଗାଇଡ଼େନ୍ସରେ 2 ବରଷ ଆଗରୁ ସେମାନେ ଖୁଇଲ ଯାତ୍ରା ମାନେ ଷ୍ଟାର୍ଟ କରିଥିଲେ। କିନ୍ତୁ କରୋନା ଲାଗି ସେଟା ଟିକେ ନାଇଁ ହେଇପାରି। ଆଗରୁ ସେମାନେ 2 ବରଷ କରିଥିଲେ, କିନ୍ତୁ ଆଉ ପଛେ ନାଇଁ ହେଇପାରି। ଆଉ ଏଇ ବର୍ଷ ଫେର୍ ସେମାନେ ସେ ଖୁଇଲ ଯାତ୍ରା ମାନେ ଷ୍ଟାର୍ଟ କରିଛନ୍। ଆଉ ସେଟା ଗଭର୍ଣ୍ଣମେଣ୍ଟ କଲେଜ ସାମ୍ନାରେ ସେଟା ତାର ମାନେ ପୁରା ମେନ୍ ରୋଡ଼ ଉପରେ ସେଟା ମାନେ କରିଛନ୍ ସେଟା। ଆଉ ଆମର ଯେନ୍ ପରମ୍ପରା ଗୁଡ଼ାକ ଅଛି, ଯେନ୍ଟାକି ଖଲିଦନା ବନାବାରଟା, ଝାଡ଼ୁ ବନାବାରଟା, ତାପରେ ଆଦିବାସୀ ଡ୍ୟାନ୍ସ, ତାପରେ ଆପଣଙ୍କର ବରି ବନାବାରଟା, ଆଉ ସାରଙ୍ଗୀ, ଏକତାରା ଏସବୁ, ତାପରେ ଚକି ପିସବାରଟା, ତାପରେ ସିଲେ ବାଟବାରଟା, ଏସବୁ ଜିନିଷ୍ ମାନେ ଯେନ୍ ମାନେ ହଜିଗଲାନ। ତାପରେ କୀର୍ତ୍ତନ ହେଲା, ତାପରେ ଆର୍ଟ ହେଲା, ଯେନ୍ କଳା ମାନେ ଯେନ୍ କରୁଛନ୍, ସେ ସବୁ ଜିନିଷ୍ ମାନେ ଯେନ୍ ଧୀରେ ଧୀରେ ହଜି ଯାଉଛେ, ସେଟାକେ ସେମାନେ ଲୋକମାନଙ୍କର ସାମ୍ନାକେ ଆନବାର୍ ଲାଗି ବୋଲିକିରି ସେ କଲାକେ ପ୍ରଦର୍ଶନ କରିଛନ୍। କେନ୍ତା କରି ଆମେ ଆଉ ଲୋକମାନଙ୍କୁ ମାନେ ଏଇଟା ଦେଖାମୁ ଆଉ ଲୋକମାନେ ସଚେତନ ହେବେ। ଆଉ ଇ ଜିନିଷ୍ରେ ସେମାନେ ସେଟା ନାଇଁ ହଜେଇକିରି ସେ ଜିନିଷ୍ର ସେଟାକେ ମାନେ ଫେର୍ ଆଗକେ ସେଇ ଜିନିଷଟାକେ ଫେର୍ ମାନେ ଚାଲୁ କରବେ ବୋଲିକିରି ସେମାନେ ଇ ମାନେ ଇ ଖୁଇଲ ଯାତ୍ରାଟା କରିଛନ୍। ଦେଖୁନ୍, ଏଇଟା ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜର ଏଇଟା ଖୁଇଲ ଯାତ୍ରା ଏ। ଆଉ ଏଇଟା ମୋର୍ ଝିଅ ପଢ଼୍ସି, ସେ +3 ସେକେଣ୍ଡ ଇୟର୍ରେ ପଢ଼୍ସି। ଆଉ ଏଇଟା ତା ଟିଚର୍ ମାନଙ୍କର ସାଙ୍ଗେ, ଏଇଟା ଯେନ୍ ବ୍ଲୁ କଲର୍ ଡ୍ରେସ୍ ପିନ୍ଧିଛେ, ଏଇଟା ମୋର୍ ଝିଅ ଏ। ଆଉ ଦେଖୁନ୍, ସମସ୍ତଙ୍କର ସେ ହାଇଟ୍ରେ ବି ବହୁତ ବଡ଼ ଏ। ଆଉ ତା ଟିଚର୍ସ ମାନଙ୍କର ସାଙ୍ଗେ ଏଇଟା ଫଟୋ ହେଇଛେ। ଏଇଟା ସେ ମୋତେ ପଠେଇଥିଲା ଏ ଭିଡ଼ିଓଟା ବନେଇକିରି ଯେ ମା, ଏଇଟା ଦେଖ ଆମର ଖୁଇଲ ଯାତ୍ରା ବୋଲିକିରି। ତ ମୁଇଁ ହେଥିର୍ଲାଗି ଆପଣମାନଙ୍କୁ ବି ଏଇଟା ଦେଖାବାର୍ ଲାଗି ଏଇଟା ଇଏ କଲି। ଦେଖୁନ୍, ଛୁଆମାନେ କେନ୍ତା ଏଇଟା ଆର୍ଟ ବନଉଛନ୍ ଯେ ଏଇଟା ସବୁ ଝୁଣ୍ଟି କାଟୁଛନ୍। ଏଇଟା ସବୁ ଧୀରେ ଧୀରେ ଏଇ ଜିନିଷ୍ ମାନେ ଆମର ଲୋପ ପାଇଯାଉଛେ। ହେଥିର୍ ଲାଗି ବୋଲିକିରି ଆମର ଏଇ କଳା ସଂସ୍କୃତିକେ ଏଇଟା ଲୋକଲୋଚନକେ ଆନବାର୍ ଲାଗି ବୋଲିକିରି ଏଇଟା ମାନେ ସବୁ ଛୁଆମାନେ ଏଇଟା କରୁଛନ୍। ଆଉ ଏଇଟା ପୁରା ମେନ୍ ରୋଡ଼ ଉପରେ ଏଇଟା। ଏଇଟା ରାସ୍ତା ମାନେ ଗୋଟେ ସାଇଡ଼୍ ବ୍ଲକ୍ କରିକିରି ଏଇଟା ମାନେ କରୁଛନ୍। ଯାହା ବି ହଉ, ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜରେ ମାନେ ପଢ଼ାପଢ଼ି ବି ଭଲ୍ ଏ, ଆଉ ମାନେ ତାଙ୍କର ଏସବୁ ଆଉଟ୍ ଆକ୍ଟିଭିଟି ବି ବହୁତ ମାନେ ଆଏ। ଦେଖୁନ୍, କେନ୍ତା ସୁନ୍ଦର ସୁନ୍ଦର ବନେଇଛନ୍ ଛୁଆମାନେ। ଆଉ ଏଇଟା ପୂଜା କରୁଛନ୍। ତାପରେ ଏଇଟା ସେଣ୍ଟ ଆର୍ଟ ବନଉଛନ୍। ଏଇଟା ମାନେ ବାଲିରେ ଏଇଟା ସବୁ ବନାବନି କରୁଛନ୍। ବହୁତ ବଢ଼ିଆ ବନେଇଛନ୍ ଛୁଆମାନେ ସବୁ। ଏଇଟା ସମଲେଇ ମା ବନେଇଛନ୍, ସମଲେଇ, ଜୟ ମା ସମଲେଇ ବନେଇଛନ୍। ଏଇଟା ଦେଖୁନ୍, ଆଦିବାସୀ ଡ୍ୟାନ୍ସ ଏଇଟା ଆମର ସୁନ୍ଦରଗଡ଼ର। ଆଉ ଏଇଟା ଆମେ ଏନ ସବୁବେଲେ ଦେଖୁଛୁଁ, ବାକି ବହୁତ ଭଲ୍ ଲାଗ୍ସି ଏନ୍ତା ମାନେ ସେମାନେ ଇଏର ତାଲେ ତାଲେ ତା ମାନେ ଇଏର ଏଇଟା କରସନ୍। ବାକି ଆମେ ମାନେ ବି ଏଇଟା ନାଇଁ କରିପାରୁ। ତାଙ୍କର ସୁର୍ର ପକାବାର ତାଙ୍କର ସିଷ୍ଟମଟା ଟିକେ ଅଲଗା ଥିସି। ଛୁଆମାନେ ଏଇଟା ଆର୍ଟ ବନେଇଛନ୍ ସବୁ। ଦେଖୁନ୍, କେତେ ବଢ଼ିଆ କରିଛନ୍। ଏଟା ବିବେକାନନ୍ଦର ଫଟୋ ମାନେ ବନା ହେଇଛେ।
ଦେଖୁନ୍, କେତେ ବଢ଼ିଆ ବଢ଼ିଆ ମାନେ ବନେଇଛନ୍ ସମସ୍ତେ। ଏଇଟା ହକିର ଗୋଟେ ବନେଇଛନ୍। ଏଇଟା ଟିଚର୍ସ ମାନଙ୍କର ସବୁ ଗାଇଡେନ୍ସରେ କରାହେଇଛି। ଆଉ ସେମାନେ ମାନେ ଏତ୍କି କରୁଛନ୍ ବୋଲିକିରି ଛୁଆମାନେ ବି ଏତ୍କି ମାନେ ଦେଖେଇ ପାରୁଛନ୍, ସେମାନେ ଏତ୍କି ସପୋର୍ଟ କରୁଛନ୍ ବୋଲିକିରି। ଏଇଟା ବିଜୁ ପଟ୍ଟନାୟକ। ଛୁଆମାନେ ସମ୍ବଲପୁରୀ ଡ୍ୟାନ୍ସ କରୁଛନ୍। ଦେଖୁନ୍, ଏଇଟା ଛୁଆମାନେ ସବୁ ନିଜେ ବନେଇଛନ୍ ଆଉ ତାଙ୍କର କଳା ସବୁ ପ୍ରଦର୍ଶନ କରୁଛନ୍। ସୁନ୍ଦରଗଡ଼ର ମେନ୍ ହେଲା ଏଇଟା ତାଙ୍କର ଆଦିବାସୀ ଡ୍ୟାନ୍ସଟା, ଏଇଟା ହଉଛି ତାଙ୍କର ମେନ୍ ଡ୍ୟାନ୍ସ। ଆଉ ଏଇଟା ଆପଣ ସୁନ୍ଦରଗଡ଼ ଯେତିକି ଦେଖବାର୍ ଲାଗି ପାଇବେ, ଆପଣ ଆସିଲେ ଦେଖିପାରିବେ। ଏଇଟା ସମ୍ବଲପୁରୀ ନାଚୁଛନ୍। ଦେଖୁନ୍, ତବଲା ପାଛିରବାରଟା, ଏଟା ଝାଡ଼ୁ ବି ମାନେ ବନାବାରଟା, ନାଚବାରଟା ସବୁ। ଦେଖୁନ୍, ଢୋଲ ବଜେଇକିରି ଆଦିବାସୀ ଡ୍ୟାନ୍ସ କରୁଛନ୍। ଏଇଟା ଗୋଟେ ଝିଅଟେ, ଏଟା ଓଡ଼ିଶୀ ଡ୍ୟାନ୍ସ କରୁଛି।
ଆଉ ଯଦି ଏଇଟା ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ କରବା ଲାଗି ନାଇଁ ଭୁଲବେ ଆଉ ସବସ୍କ୍ରାଇବ୍ ଆଉ ସେୟାର ବି କରବେ।
ହାତର କାରିଗରୀ, ଚାରୁ କାରୁକାର୍ଯ୍ୟ ଚିତ୍ର, ଆମର ଝୋଟି ଚିତା ଏବଂ
ଗାଜର କେ ନେଇ ପାରବେ।
ଆମ ମହାବିଦ୍ୟାଳୟ ସୁନ୍ଦର ଝୋଟି ଚିତାର ଝଲକ, ସୁନ୍ଦରଗଡ଼ ଖୋଇଲ ଯାତ୍ରା, ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା।
ଏଇଟା ଚନାଚୁର ବନଉଛନ୍, ଝାଲମୁଢ଼ି ବନଉଛନ୍। ଫେର୍ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। ଶିକ୍ଷା ହିଁ ଧର୍ମ ବୋଲିକିରି ସେମାନେ ଏଇଟା ଲେଖିଛନ୍। ବାଏ,